ନବୀନ କଣ ସତରେ ଦାୟିତ୍ୱହୀନ ନା ଡେମକେୟାର, ନା ତାଙ୍କ ପାଇଁ ଓଡ଼ିଶାବାସୀଙ୍କ ସ୍ୱାର୍ଥ କିଛି ଗୁରୁତ୍ୱ ରଖେନି? ଏ କଥାକୁ ନେଇ ଅନେକ ପ୍ରଶ୍ନ ଏବେ ଉଠିଛି। ଅନେକ ଥର ନବୀନଙ୍କୁ ଆକ୍ଷେପ ବି କରାଯାଇଛି, କିନ୍ତୁ ନବୀନଙ୍କ ପ୍ରତି ଲୋକଙ୍କ ଆସ୍ଥା ଏବେ ବି ଅଛି। ଆମେ ପୁଣି ଥରେ ଏହି ପ୍ରସଙ୍ଗକୁ ଉଠାଇବାର କାରଣ ହେଉଛି ବିଧାନସଭାର ତଥ୍ୟ। ଗତ ବିଧାନସଭାରେ ନବୀନଙ୍କ ଉପସ୍ଥିତି ଅତି ନଗଣ୍ୟ। 2019 ପରଠାରୁ ସେ ଯେମିତି ବିଧାନସଭାକୁ ବେଖାତିର କରିଚାଲିଛନ୍ତି। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ କୋଭିଡ ସମୟରେ ବା କୋଭିଡ ପରେ ତାଙ୍କର ଦେଖା ନଥିଲା। ନବୀନ ନିବାସରେ ବସି ବିଧାନସଭାରେ ସାମିଲ ହେଉଥିଲେ। ସରକାର ଗଲା ପରେ ବି ଚେତିଲେନି। ଏବେ ସେ ବିରୋଧୀ ଦଳ ନେତା। ଗତ ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତି 24 ଦିନ ରହିଛି। ସେହି ସ୍ଥାନରେ ନବୀନ ମାତ୍ର ଦିନଟିଏ ବିଧାନସଭା ଆସିଛନ୍ତି। କେବଳ ନବୀନ କାହିଁକି, ବିରୋଧୀ ଦଳର ଉପନେତା ପ୍ରସନ୍ନ ଆଚାର୍ଯ୍ୟ ମାତ୍ର 6 ଦିନ ବିଧାନସଭା ଆସିଛନ୍ତି। ଯଦି ଗୃହରେ ବିରୋଧୀ ଦଳର ନେତା ଓ ଉପନେତା ସବୁବେଳେ ଅନୁପସ୍ଥିତ ରହିବେ, ତାହେଲେ ସେ ଦଳର ବିଧାନସଭା ପ୍ରତି ସମ୍ମାନ ଅଛି ତ? ବିଧାନସଭା କାର୍ଯ୍ୟକୁ ସେ ଗ୍ରହଣ କରୁଛନ୍ତି ତ? ହଁ, ଏହା ବି ଆଉ ଗୋଟେ ପ୍ରସଙ୍ଗ ହୋଇପାରେ ଯେ ବିଧାନସଭାରେ ସେଭଳି କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଣୁନାହାନ୍ତି, ତେଣୁ ସେମାନେ ଆସୁନାହାନ୍ତି, ଏ କଥା ବି କୁହାଯାଇପାରେ। କିନ୍ତୁ କ'ଣ ବିଧାନସଭା ସବୁବେଳେ ଫାଙ୍କାରେ ଚାଲିଛି? ବିଧାନସଭାରେ ସବୁବେଳେ କ'ଣ ଅପ୍ରାସଙ୍ଗିକ କଥା ହିଁ ଉଠୁଛି? ବଜେଟ୍ ଉପସ୍ଥାପନା ହେଲା, ବଜେଟ୍ ଉପରେ ଚର୍ଚ୍ଚାରେ ସାମିଲ ହୋଇପାରିଥାନ୍ତେ ବିରୋଧୀ ଦଳ ନେତା, କିନ୍ତୁ ତାଙ୍କର କୌଣସି ଲେନଦେନ ନାହିଁ। ବିରୋଧୀ ଦଳ ବା ନବୀନ ବାବୁଙ୍କର ଏଭଳି ଆଭିମୁଖ୍ୟ ନିଶ୍ଚିତ ସମାଲୋଚନା ଯୋଗ୍ୟ। ଏହାକୁ ସମାଲୋଚନା କରାଯିବା ଉଚିତ। ଯଦି ଶାରୀରିକ ଅକ୍ଷମ, ସେ ବିଧାନସଭାରୁ ଅବସର ନେଇପାରନ୍ତି। ବିରୋଧୀ ଦଳ ନେତାର କ୍ଷମତା ଉପଭୋଗ କରିବେ, କିନ୍ତୁ ବିରୋଧୀ ଦଳର ନେତା ଭାବେ ଦାୟିତ୍ୱ ତୁଲେଇବେନି, ତାହେଲେ କାହିଁକି? ବିଧାନସଭାର କାମକୁ ଯଦି ଦେଖିବା, ବିଧାନସଭା ହେଉଛି ଆଇନ ପ୍ରଣୟନକାରୀ ସଂସ୍ଥା। ଏଠାରେ ଆଇନ ତିଆରି ହୁଏ, ସଂଶୋଧନ ହୁଏ, ଉଚ୍ଛେଦ ହୁଏ ଆଉ ନୂଆ ଆଇନ ଉପରେ ଆଲୋଚନା ମଧ୍ୟ ହୁଏ। ଲୋକଙ୍କ ସମସ୍ୟା ଉପରେ ଆଲୋଚନା ମଧ୍ୟ ହୁଏ। ଯଦି ବିରୋଧୀ ଦଳର ନେତା ହିଁ ଏଥିରେ ସାମିଲ ହେବେ ନାହିଁ, ତାହେଲେ ବିରୋଧୀ ଦଳ ପାଇଁ ବିଧାନସଭା କ'ଣ କେତେ ଗୁରୁତ୍ୱପୂର୍ଣ୍ଣ? ବିଧାନସଭା କ'ଣ ବିରୋଧୀ ଦଳ ନେତାଙ୍କ ପାଇଁ ଗୁରୁତ୍ୱ ରଖେନି? ଜନସାଧାରଣଙ୍କ ସମସ୍ୟା କ'ଣ ନବୀନଙ୍କ ପାଇଁ ଗୁରୁତ୍ୱ ରଖେନି? ଏ ବିଚାର ଜନତାଙ୍କର। ଦେଖାଯାଉ ନବୀନ ତାଙ୍କ ଦାୟିତ୍ୱକୁ ଠିକରେ ତୁଲେଇବେ ନା ଏମିତି ଖାମଖିଆଲି ହୋଇ ରହିବେ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।